ହଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ନନୁର ବାପାର ଦେହ ଟିକେ ଖାଲି ଖରାପ ଅଛେ, ଜର କାଲିର ଖୁବ୍ ହେଲା ନେ ମା ବାପାକେ। ଆର୍ ନନୁ ଏନେ ଦେଖ, କେଁଟା ପଢୁଛୁ ଧନ?
ଅ, ଆ, ଦେଖ, କେତେ ସୁନ୍ଦର କରି ଲେଖିନି।
ମୋ ଧନ ହିନ୍ଦୀ ଅ ଆ ଶିଖୁଛେ ଏବେ ତାର ହିନ୍ଦୀ।
ଜାଣୁଥିଲି ମା, ଗୋଟେ ଗୋଟେ ଲେଖିଲା ମୁଇଁ ବନେ ବନେ କରି ଲେଖିଛେ।
ଏ, ଏ, ଓ, ଓ ଲେଖିବ, ଆର୍ ପରେ ଅ ଆ ଲେଖ। ଆର ଏଟା ଟାଇମ୍ ହେଇଗଲା ନା, 10 ବାଜଲା ନା, 10:10 ହେଲା ନା, ତାର କ୍ଲାସ୍ ସରଲା କେ ତାକେ ଟିକେ ପଢ଼େଇ ଦଉଛେଁ। ଆର୍ ଏବେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବେନି, ଆର୍ ରନ୍ଧା ବଢ଼ା ସବୁ ସରଲା ନା, ଆଜି ଖାଲି ଆପଣମାନଙ୍କର ସାଙ୍ଗେ କଥା ହେବି ନା। ରନ୍ଧା ବଢ଼ା ସକାଳୁ ସବୁ କରିଦେଇଥିନି। ହଁ, ରନ୍ଧା ବଢ଼ା କରିଦେଇ ସାରିଥିନି ନା, ଆର୍ ତାରପରେ କ୍ଲାସ୍ କନି। ଆଜି ଆଲୁ ମିଲ୍ ମେକର ତରକାରୀ କରିଛୁଁ ଆମେ, ତାରପରେ ଆଲୁ କରଲା ଭଜା। ମା, ପେନସିଲ ଟୁଣେ ନି ଦିଅନ୍। ତାରପରେ କୁମଡ଼ା, ସେ କଷି କୁମଡ଼ା ତୁଲି ଦେଇଥିନେ, ତ ସେ କୁମଡ଼ାକେ ଟିକେ ଭାଜି ଦେଇଛେଁ। ଆଗେ ତୋରଟା ଲେଖ ତାର। ହଁ, ତୋରଟା ଲେଖିଦେ। ହଁ, ଆଗେ ଖାତା ଲେଖିଦେ ତା, ହିନ୍ଦୀ ଖାତା ଲେଖିଦେ। ଆର ଆଜି ନନୁର କ୍ଲାସ୍ କାଣା, ଫାର୍ଷ୍ଟ ମ୍ୟାଥ୍ ହେଲା, ତାର ନାଇଁ, ଫାର୍ଷ୍ଟ ହିନ୍ଦୀ ହେଲା, ତାରପରେ ମ୍ୟାଥ୍ ହେଲା। ମ୍ୟାଥ୍ ସେ କମ୍ପ୍ଲିଟ୍ କରି ସାରଲା ନା, ଏବେ ହିନ୍ଦୀ ଟିକେ ଲେଖଉଛେ। ସେ ଟିକେ ହିନ୍ଦୀ ଭଲ୍ କରି ନି ଜାନବାର୍, ତ ତାକେ ଟିକେ ବେଶୀ ଲେଖଉଛେଁ ଲେଖାଟା। ଆର୍ ଆଜି ନନୁକେ ଖୁବ୍ ଟାଇମ୍ ନି ଦିଏ ନା, 2 ଘଣ୍ଟା ଦେମି ବୋଲି ଭାବିଥିନି, ସବୁଦିନ 2 ଘଣ୍ଟା ଦେମି ବୋଲି ଆପଣମାନଙ୍କର ସାଙ୍ଗେ ବି କହିଥିନି ଆପଣମାନଙ୍କର ଠାନେ। ତ ଆଜି କିନି 2 ଘଣ୍ଟା ତାକେ ନି ଦିଏ ନା, 9ନୁ 10 ତକ୍ ତ କ୍ଲାସ୍ କରିଦେନି ନା, ଏବେ 10ନୁ 11 ତକ୍ ନି କରେ ନା। ଏବେ ହିନ୍ଦୀ ଲେଖି ସାରଲା, ରହ ନା, ଘର ଗାନି ରହ। ହିନ୍ଦୀ ଲେଖି ସାରଲା ବେଲେ କିନି ତାକେ ନି ପଢ଼େ ନା। ଆଜି ଚଉଲ୍ ଟିକେ ବାଛବାର ଅଛି, ଚଉଲ୍ ନି ନା, ବାଛଲାଟା ସରି ଯାଇଛେ। ଆମେ କିନି ମାସେ ମାସେ 1.5 ମାସ ଲାଗି ଗୁଟେ ଡବା ଚଉଲ୍ ବାଛି ଦେସୁଁ, ତ ସେ ଚଉଲ୍ ସବୁ ସରି ଯାଇଛେ। ଆଜି ଚଉଲ୍ ଟିକେ ବାଛିବି। ମୁଇଁ ତ ଖୁବ୍ ନି ବାଛି ପାରେ, ମୋର୍ ଖନ୍ ଦରଦ ହେସି, ଏବେ ବି ଖନ୍ ଟିକେ ଦରଦ ହଉଛେ, ନନୁ ପାଖେ ବସିଛେଁ ଯେ। ତ ସେ ଚଉଲ୍ ଟିକେ ବାଛବି, ବିରେ ବାରି ବାଛବି। ଆର ଯଦି ଟାଇମ୍ ହେବା ବେଲେ କିନି ସେ ଦେଲ୍ ବି ଯେନ୍ଟା ବାଛି କରି ରଖିଛେଁ ରେଲ୍ କାନ୍ଦୁଲ୍, ସେଟାକେ ଦେଲ୍ କରିଦେବି। ନାନା ଦେଲ୍ କରିଦେସନ୍ ଯେ ନି ରହେବାର୍ ନାନା। ଆମର୍ ସେ ପଲା ମାନେ ରୋପା ହଉଛେ, ତ ସେମାନେ ଯଉଛନ୍ ଦେଖବାର୍ ଲାଗି, କିଏ ଗୁଟେ ନି ଗଲେ ତ ନି ଚଲେ ଦେଖା ଦୁଖି କରବାର୍ ଲାଗି। ଏମାନଙ୍କର ଦେହ ତ ଭଲ୍ ନାଇଁ ନା, ସବୁବେଲେ ନାନା ଏକା ଯାଏସନ୍ ଖେତ୍କେ, ତ ସେମାନେ ଖେତ୍କେ ଯାଇଛନ୍, ହେଥିଲାଗି। ହଁ ଗୋ, ଲେଖ। ହେଥିର୍ ଲାଗି କିନି ଦେଲ୍ ବି କରିଦେଇ ନି ପାରବାର୍। ଆର୍ ଆମ ଘରେ ଦେଲ୍ ବି ସରି ଯାଇଛେ, ତ ହେଥିର୍ ଲାଗି। ନାଇଁ ମା, ଏବେ ଲେଖିଦିଅ। ରାତିନେ ଅଲଗା ପାଠ। ଲେଖନ୍ ଲେଖ, ହେତ୍କି ତକ୍ ତ, ଔ ତକ୍ ତ ଧନ, ଔ ତକ୍ ତ, ଔ ତକ୍। ମୋ ଧନ କିନି କେତେ ସୁନ୍ଦର କରି ଲେଖି ଜାନସି ଆର୍ ଖୁବ୍ ଲେଖସି ନେ ଗୋ। ଯେତେ ମାମା କହିବା ପାଠ ପଢବାର୍ ଲାଗି ହେତ୍କି ପାଠ ପଢସୁ ନେ ଗୋ। ନନୁ ଗୁଡ୍ ଗାର୍ଲ, ନନୁ ଗୁଡ୍ ଗାର୍ଲ କିନି, ନନୁ ଗୁଡ୍ ଗାର୍ଲ କିନି? ହଁ, ମିସ୍ ମାନେ ନନୁକେ କ୍ୟା ବୋଲସନ୍? ଗୁଡ୍ ଗାର୍ଲ ପ୍ରିୟାଂଶୀ ବୋଲସନ୍ ନା ଗୋ? ମା ବି ହେନ୍ତି ବୋଲବା କିନି, ଗୁଡ୍ ଗାର୍ଲ ମାମା ବୋଲବା କିନି, ନନୁ ଗୁଡ୍ ଗାର୍ଲ ବୋଲବା କିନି, ସବୁ ଲେଖି ଦେଇ ସାରଲେ? ଲେଖିଦେ, ଲେଖିଦେ। ଆର କାଣା କହିବି, ଆଜି 4 ଅଗଷ୍ଟ, ମୁଇଁ ଭୁଲି ଯାଇଥିନି ତାରିଖ କହିବାରଟା। ଆପଣମାନେ ପଛେ ପଚରାବେ କେତେ ତାରିଖର ଭିଡ଼ିଓ ବୋଲିକରି, ଆପଣମାନେ ଜାନି ନି ପାରନ୍ ପଛେ। ତ ଆଜି 4 ଅଗଷ୍ଟ, ଆର ବାରଟା ହଉଛେ କେନ୍ ବାର ହେଲା? ଆଜି ବୁଧବାର ଏ। ନନୁ ଡାହାଣୀ ବାହାରୁଛେ, ଡାହାଣୀ ସିରିଏଲ ଦେଖୁଥିଲା ଆଗେ ଯେ। ଲେଖ ନୁ ମା, ଅ ହେଲା କି ନି? ଆ, ସୁନ୍ଦର କରି ଅକ୍ଷର ଗୋଲ ଗୋଲ, ହଁ, ଅକ୍ଷର ଗୋଲ ଗୋଲ। ଆର ଏମାନକେ ବି ଆଜି ହସ୍ପିଟାଲ ଯିବ ବୋଲଥିନି, ଟିକେ ତାଙ୍କର ଦେହ ରାତିନେ ପାରାସିଟାମଲ ଟ୍ୟାବଲେଟ୍ ଗୁଟେ ଦେଇଥିନି ଖାଇବା ଲାଗି, ତ ତାଙ୍କର ଦେହ ଭଲ୍ ଟିକେ ଅଛେ। ତ ଏବେ କେନେ ଯାଇଛନ୍, କେନ୍ ବାଟେ ଜୁନାଗଡ଼ ଯାଇଛନ୍ ବା ଲାଗୁଛେ, ତାଙ୍କର କେଁ କାମ ଟିକେ ଥିଲା ଜୁନାଗଡ଼ ତି, ତ ଜୁନାଗଡ଼ ଯାଇଛନ୍ ସେମାନେ। କାଲି ହେନ୍ତି ଭଲ୍ ଲାଗୁଛେ ବେନେ ଆର୍ ଜୁନାଗଡ଼ ଗନେ, ଜୁନାଗଡ଼ ଗଲାକେ ପୁରା ଦେହ ଯେତେ ଖରାପ ହେଇଗଲା ଯେ ଆସି ନି ପାରୁଥିନା। ଆର୍ ଆଜି ଆର୍ ଥରେ ଯାଇଛନ୍ ଜୁନାଗଡ଼। ବାପା ବନେ ହେଇଯିମେ ନା।
ପାରାସିଟାମଲ ଖାଇଲେ।
ପାରାସିଟାମଲ ଖେଲେ ବଢ଼ିଆ ହେଇଯିମେ ନା ବାପା। ଆର କାଣା କହେମି ବୋଲି ଭାବିଥିନି, ଭୁଲିଗନି। ନନୁ ପାଖେ ଯେତେବେଲେ ଥିମି ମୁଇଁ କିନି କଥା ଭୁଲି ଯାଏସି ନା। ନନୁ କେଁ କଥା ଗୋଟେ କହିଦେବା ଯେ କିନି ମୁଇଁ ପାସରି ଯାଏସି। ଆର୍ ମକେ ଲାଗୁଛେ ଯେ କିନି ମୋର୍ ମୋବାଇଲର ଷ୍ଟୋରେଜ୍ ସ୍ପେସ୍ ଫୁଲ୍ ହେଇଗଲା ନେବାର୍ ଲାଗୁଛେ। ତ ଏବେ ମୁଇଁ ରଖ୍ସି ଫ୍ରେଣ୍ଡସ୍, ପରେ ଟିକେ ପରା କଥା ହେବି। ଏବେ ଦେଖୁଛେ ମୋର୍ ମୋବାଇଲ ଷ୍ଟୋରେଜ୍ ସ୍ପେସ୍ ଫୁଲ୍ ହେଇଗଲା ନା, ତ ନି କଥା ହେ ନା।
ମେଛା, ମେଛା।
ନନୁ ମୁଛା ଦେଖ, କେନ୍ ମେଛା ଅଛି ମା? ତ ବାଏ ଫ୍ରେଣ୍ଡସ୍, ଟିକେ ପରେ ଦେଖା ହେବା ଆପଣମାନଙ୍କ ସାଙ୍ଗେ।
ବାଏ।
ତ ଫ୍ରେଣ୍ଡସ୍ ଦେଖ, ମୁଇଁ ଏଇଟା ବାହାରକେ ଭାଗି ଆସିଛେଁ ଚଉଲ ଟିକେ ବାଛବାର୍ ଲାଗି। ଆର୍ ଖରା କରୁଥିଲା, ଖରା ଖୁବ୍ ନି କରିଥି, ହେଲେ ବାଦଲିଆ ଖରା କରିଥିଲା ଯେ କିନି ଗରମ ବି ଯେନ୍ତା ଲାଗୁଥିଲା ଯେ ନି କହ। ଚଉଲ ଦିରେ ବାଛିନି ଯେ ଆର ସେଥିନେ କିନି ସେ ଘୁନଘୁଟି ମାନେ ପୁରା ଆଖି ପାଖେ ପାଖେ ଆସୁଥିଲା ଯେ ଭଲ୍ ନି ଲାଗୁଥି। ହେଥିର୍ଲାଗି ଧୀରେ ବାଇ ଚଉଲ ବାଛିନି ନା, ଖୁବ୍ ଚଉଲ ନି ବାଛି। ଆର ଏଇଟା ବାଛି ଦେଇଥିନେ ନା, ବେଟି ଦେଇଥିନେ ନା, ସେ ଗୋଡ଼ି ଗୋଟେ ଗୋଟେ, ଧାନ ଗୋଟେ ଗୋଟେ, ଖାଲି ମୁଇଁ ଟିକେ ଟିକେ ଫୁନି ଦେନି। ଆର୍ କଲା ଚଉଲ ଗୋଟେ ଗୋଟେ ଥିଲା ତ ବେଟି ଦଉଛେଁ। ଆର ଭାବିଥିନି ଓଲୁଆ ଚଉଲ ଦେରେ ବାଛବି ବୋଲି କରିବି, ମାତ୍ର ହେ ଘୁନଘୁଟି ମାନଙ୍କର୍ ଲାଗି ଏଖା ନି ବାଛି ନା। ତ ଦେଲ୍ କରିଦେସି ଭାବନି ଆର୍ ପଛେ ଦେଲ୍ କରିଦେନି, ଚଉଲ ନି ବାଛିନା। ଆର ମୁଇଁ ଏଇଟା ଚଉଲ ବାଛୁଛେଁ। ଆର ନନୁ କିନି ଗଲା ଆର୍ ବାଥରୁମ୍ ତି ଗାଧୁଥିଲା। ନନୁ ତାରଟା ସେ ଗାଧି ଦେଲା ନା, ସେ ସବୁଦିନ ହେନ୍ତି ତାରଟା ସେ ଗାଧି ଦେସି। ତାରପରେ ଦେଖ, ମୁଇଁ ଏଇଟା ଚଉଲ ବାଛି ବୁଛା ସାରିନି ନା, ରଖିଦେବି ଚଉଲକେ। ତ ଫ୍ରେଣ୍ଡସ୍, ଏବେ ମୁଇଁ ଚଉଲ ବାଛି ସାରିନି ନା, ଆର ଆସନି ଘରକେ, ଚଉଲ ଚୋରା ରଖିଦେନି। ଦେଖ, ଏଥି ଚଉଲ ବାଛିନି ଆର ବଣ୍ଡେ ବୁଣ୍ଡା ଦେନି। ରାନ୍ଧବାର ଘର କେଚକେଚା ହେଇଥିଲା, ବାରଣ୍ଡା ବି ଟିକେ କେଚକେଚା ହେଇଯାଇଥିଲା। ତାରପରେ ଚଉଲ ବାଛିଲାଟା ବାହାର ବି କେଚକେଚା ହେଇଯାଇଥିଲା, ତ ବଣ୍ଡେ ବୁଣ୍ଡା ଦେନି ଆର୍ ଏବେ ଘରକେ ଆସିଛେ। ଓଲୁଆ ଚଉଲ ଟିକେ ଆଜି ବାଛମି ବୋଲଥିନି। ସୋମବାର ଦିନେ ଓଲୁଆ ଚଉଲ ବାଛଲାଟା ନି ଥିଏ, ତ ସୋମବାର ଦିନେ କିନି ରାନ୍ଧବାକେ ଲେଟ୍ ହେଇଯାଏସି, ହେଥିର୍ ଲାଗି ଓଲୁଆ ଚଉଲ ଦେରେ ବାଛମି ବୋଲଥିନି ଯେ କିନି ଗରମ ବି ଲାଗୁଛେ। ଆର୍ ଗରମକେ ତ ଛାଡ଼, ଗରମ ତି ବାଛି ପାରମି। ସେ ଘୁନଘୁଟି ମାନେ ଆଖି ପାଖେ ପାଖେ ହଉଥିଲା ଯେ ମୋକେ ରାଗ ଲାଗିଗଲା ପୁରା, ମୋକେ ବିରକ୍ତ ଲାଗିଯାଏସି ଘୁନଘୁଟି ଯେବେ ହେସି ଆଖି ପାଖେ ପାଖେ। ହେଥିର୍ ଲାଗି କିନି ମୁଇଁ ଆର୍ ଚଉଲ ବାଛି ନି ପାରନି ନା, ଚଉଲ ଦେରେ ନି ହେଲେ ଓଲୁଆ ଚଉଲ ଦେରେ ବାଛିବି ବୋଲଥିନି। ଆର୍ ଓଲୁଆ ଚଉଲ ଖୁବ୍ ଗୁରା ରହିଯାଇଛେ, ପୁରୁଣା ଓଲୁଆ ଚଉଲ, ତ ରାତି ରାତି ରାନ୍ଧି ଦେମୁ ବୋଲଥିନୁ, ଗୋଟେ ଗୋଟେ ପହର ଓଲୁଆ ଚଉଲ ରାନ୍ଧି ପକାମୁ ବୋଲଥିନୁ, ହେଲେ କିନି ବାଛି ନି ପାରନି। ପୁରା ଘୁନଘୁଟି ମାନେ ଆଖି ପାଖେ ପାଖେ ହଉଥିଲା ଯେ ମୋକେ ଯେନ୍ତା ରାଗ ଲାଗୁଥିଲା ଯେ ନି କହ, ମୋକେ ଖୁବ୍ ରାଗ ଆସି ଏକ ପାଖେ ପାଖେ ଧୋଇଦେନି। ହେଥିର୍ ଲାଗି କିଛି ସବୁବେଲେ କିନି ବାହାରେ ବସବ ବେଲେ ହଉଛେ ସେ ଘୁନଘୁଟି ମାନେ, ତ ହେଥିର୍ଲାଗି ନି ବାଛିନା। ଆର୍ ଏବେ କିନି ଟାଇମ୍ ବି ନି ହେବାର୍ ତା, 11:30 ହେଇଛେ, ତ ଭାବିନି ଦେଲ୍ କରିଦେମି ବୋଲି ଭାବୁଛେଁ। ଏବେ ସେ ରେଲ୍ ମାନେ ଭାଜି ବାଛଲାଟା ଥିଲା, ତ ଦେଲ୍ କରିଦେବି। ନାନା ଟାଇମ୍ ନି ମିଲବାର୍, ତ ମୁଇଁ କରିଦେବି ନା ବୋଲଛେଁ। ଆର୍ ଏବେ ରେଲ୍କେ ବାହାର କରୁଛେଁ, ଦଲି ଦେବି ବୋଲି। ଏବେ ମୁଇଁ ସେ ଦେଲ୍ କରି ପକାସି, ଦେଲ୍ ଦଲି ଦେମି। ଛରି ତ ନି ଜାନେ, ଛରି କରି ଖେସନ୍। ନାନାକେ ଯେତେବେଲେ ଟାଇମ୍ ମିଲଲେ ସେମାନେ ଛରି ଦେମେ। ମୁଇଁ ଛରିବାରଟା ଟିକେ ବି ନି ଜାନେ ଦେଲ୍ ଛରି। ତ ଏବେ ମୁଇଁ ବାହାର କରସି, ବାହାରେ ଦଲବି। ଆର ସେ ଘୁନଘୁଟି ହେବା କେନ୍ତା କି କିଏ ଘୁନଘୁଟି ଆଖି ଆଖି ପାଖେ ହେଲେ କିନି ରାଗ ଲାଗ୍ବା ନା। ଆର୍ ଥରେ ଯେ ଦେଲ୍ ଦଲବାରଟା କିନି ଘୁନଘୁଟି ହେଲେ ବି ଗୋଟେ ହାତେ ଖେଦଉଥିବ ଆର୍ ଗୋଟେ ହାତେ ଦଲୁଥିବ। ଚଉଲ ବାଛବାଟା ଦୁଇଟା ହାତେ, ଗୋଟେ ହାତେ କୁଲା ଧରିଥିବ, ଗୋଟେ ହାତେ ଚଉଲ ବାଛୁଥିବ, ତ ନି ହିଏ ଚଉଲ ବାଛି ଘୁନଘୁଟି ହେଲେ। ଏବେ ଦେଲ୍ ଟିକେ କରବି। ଦେଲ୍ ବି ନି ନା ଘରେ, ରାନ୍ଧବାର୍ ଲାଗି ବି ଦେଲ୍ ନି ନା। ଘିନଲା ଦେଲ୍ ରାନ୍ଧୁଛୁ ନା, ଘିନଲା ଦେଲ୍ ରାନ୍ଧସୁ ନା ଯେ ଏମିତି ସବୁଦିନ ଘିନଲା ଦେଲ୍ ଖେଲେ ଭଲ୍ ନାଇଁ ଲାଗେ। ମିକ୍ସ କରି କରି ଇ ଦେଲ୍ ହେ ଦେଲ୍ ଗୋଟେ ଦିନ, ଇ ଦେଲ୍ ଗୋଟେ ଦିନ, ସେ ଦେଲ୍ ମେସେ କରି ଅଲଗା ଅଲଗାଟା କରବ ବେଲେ କିନି ରାନ୍ଧବ ବେଲେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍ ଦେଖ, ମୁଇଁ ଏଇଟା ରେଲ୍କେ ବାହାର କରି ଆନିଛେଁ। ଆର ବାଲ୍କେ ଟିକେ ଏଇଟା ବାନ୍ଧି ହଉଥିନି, ବାଲ୍ ଗରମ ଲାଗୁଥିଲା, ତ ବାଲ୍କେ ଝୋଡ଼ା ଯେତେ ଥର କରୁଛେଁ ତେଲ୍ ନି ଲଗାବାର୍ ତା। ତ ମୁଡ଼୍ ସଫା କରିଥିନି ସୋମବାର ଦିନେ, ତ ଝୋଡ଼ା ଯେତେ ଥର କରୁଛେଁ ହେତ୍କି ଥର ଖୋଲି ଯାଉଥିଲା, ତ ବାଲ୍କେ ଆର୍ ଥରେ ବାନ୍ଧି ଦଉଥିନି। ଆର୍ ଏଇଟା ଜନ୍ତାକେ ବେଟୁଛେଁ। ଜନ୍ତା ମଇଲା ହେଇଯାଇଛେ, ଖୁବ୍ ଦିନ ୟୁଜ୍ ନି କରବାର୍ ରଖିଦିଛୁଁ, ତ ମଇଲା ହେଇଯାଇଛେ। ଦୁଇଟା ଜନ୍ତା ଅଛେ, ଏଇଟା ଛୋଟଟା ଜନ୍ତା, ତ ମୁଇଁ ଛୋଟଟା ଜନ୍ତାତି କରିପାରସି, ବଡ଼ଟା ଜନ୍ତାତି ଟିକେ ଓଜନ ଲାଗ୍ସି ଖୁବ୍। ତ ସେ ଛୋଟଟା ଜନ୍ତାକେ ବାହାର କରିଛେଁ ଦଲି ଦେବାର୍ ଲାଗି ଦେଲ୍ ଟିକେ। ଆର ଇ ଛୋଟଟା ଜନ୍ତାତି ଦଲନୁ, ହେଲେ କିନି ସବୁ ଗୁଲା ଗୁଲା ବାହାରିଗଲା। ମୁଇଁ ଟିକେ ହେତ୍କି ଭଲ୍ କରି ଦଲି ନି ଜାନେ, ତ ସବୁ ଗୁଲା ଗୁଲା ବାହାରିଗଲା। ସେ ବଡ଼ଟା ଜନ୍ତାତି କିନି ଗୁଲା ଗୁଲା ନି ବାହାରେ, ଟିକେ ବଢ଼ିଆ କରି ଦେଲ୍ ହେଇ ହେଇ ବାହାରସି। ହେଲେ ଛନେକ୍ ନା ଏଇଟା ମଖେ ଆର୍ ନହ୍ନୁ ଆସ୍ଲା ତାର୍ ପରେ କିନି ଆର୍ ନହ୍ନୁ ଆର୍ ଦେଲ୍ ଦଲେଇ ନି ଦେଲା ନା। ସେ ଆସ୍ଲା ପରେ କିନି ହଇରାଣ କରିଦେଲା। ଆଗ୍କେ ଭିଡ଼ିଓ ଅଛେ, ଆପଣମାନେ ଦେଖି ପକାବେ ନହ୍ନୁ କେନ୍ତା କଲା ଯେ ମୋକେ ବିଲକୁଲ କରେଇ ନି ଦେଲା ନା। ଲାଷ୍ଟକେ ସେ ଏକା ଦଲି ଦେଲା। ତାରପରେ ଅଧାକେ ଛାଣିଦେନି, ଯେତେ ସେ ଦଲ୍ଲା ଦଲ୍ଲା, ତାରପରେ ମୁଇଁ ଛାଡ଼ିଦେନି ଆର୍ ଭାଗ୍ନି। ଆର୍ ତାରପରେ ସନ୍ଧ୍ୟା ବେଲେ ସେ ଆପା ଗୋଟେ ଆସ୍ନେ, ସେ ରଖିଦେଇଥିଲା ଯେତେ କଲା, ଛାଡ଼ି ଦେଇଥିଲା ଯେତେ କାନ୍ଦୁଲ, ତାରପରେ ଆପା ଆସ୍ନେ ଆର୍ ଦଲି ଦେନେ। ଏବେ ଦେଖ, ନହ୍ନୁ ଆସ୍ଲା, ତାର୍ ନାଟକ ଚାଲବା ଏବେ।
ନି କର ମା, ମୁଇଁ କରମି ନା, ନି କର ଗୋ। ଚେପେ ଗୁଦେ। ନେଇ କରନୁ। ନେଇ ପକାନୁ ମା। ମୁଇଁ କରସି ନା ମା।
ତୋର ହାତ ଦୁଖଲେ କେନ୍ତା କରବୁ? ତୋର ହାତ ପିସ୍ ନି କେନ୍ତା?
ଆପଣମାନେ ଦେଖୁନ୍, ମୋର୍ ଧନର୍ କାମ କବାର୍ କେନ୍ତା କରୁଛେ ଯେ ଦେଖୁନ୍।
ତମେ ଫ୍ରେଣ୍ଡ ମାନେ ଏମିତି କରିଯିବା। ବୋଲେ ବମ୍ ବମ୍, ବୋଲେ ବମ୍ ବମ୍, ବୋଲେ ବମ୍ ବମ୍।
ମୁଇଁ କରସି ନା ମା, ସବୁ ବାହାରେ ପଡ଼ି ଯାଉଛେ ଗୋ। ମୁଇଁ କରସି ନା, ମୁଇଁ କରସି ନା, ମୁଇଁ କରସି ନା, ମୁଇଁ କରସି ନା ଗୋ। କରସି ନା ମା।
ଦେଖିଲ ଫ୍ରେଣ୍ଡସ୍, ମା ଏମିତି କରିଦଉଛେ, ତମକୁ ନି ଭଲ ପାରେ ଏଇଟା। କଟୋରୀ, କଟୋରୀ, କଟୋରୀ।
ମୁଇଁ କରମି ନା ଗୋ। ନେଇ କର, ନି କର, ନି କର, ନି କର, ମା, ନି କର। ଏ ବାବା ଆସନା, ବାବା ଆସନା। ମୋର୍ ହାତ ନି ଦୁଖେ ନା। ମୁଇଁ ତ କେତେ କାମ କରୁଛେଁ, ନି ଦୁଖାବା, ଯେତେ କାମ କଲେ ହାତ ଦୁଖାବା। ନେଇ ଦେ, ନେଇ ଦେ, ନେଇ ଦେ, ନେଇ ଦେ ଗୋ ମା, ବାହାରେ ପଡୁ। ନେଇ କର ନା ବୁଢ଼ୀ।
ନାଇଁ କରେ ବୁଢ଼ୀ।
ତୁଇ କରବୁ ବେଲେ ମୁଇଁ ଭାଗସି ନା, ତୁଇ ଗୁଟେ ଲୋକ କରତା। ତୁଇ କରବୁ ତ, ଏଇଟା ବି, ଏଇଟା ବି। ହଁ? କେନ୍ତା ସେ? ମୁଇଁ କରସି ନା ମା, ଫିକି ଦଉଛୁ ସବୁକେ ଗୋ, ଛି ରେ ବୁଆ, ଇ ଛୁଆ ତ। କହିଦେମି କେଁ, ମିସ୍ ମାନେ ଲୋକ କହିଦେମି।
ମାମା, ମାମା, ଟିକେ କରୁଛ। ରାମ ରାମ ମାମା ଜି।
ମୁଇଁ କରସି ନା ମା, ତୁଇ ନେଇ କରିପାରୁ ଗୋ। ତୁଇ ଛାଡ଼, ତୁଇ ଯା, ତୁଇ ଯା। ତ ଫ୍ରେଣ୍ଡସ୍, ଦେଖିଲେ ନନୁ କେନ୍ତା କରିଦେଲା ହଇରାଣ ଯେ କିନି ମୁଇଁ ଆର୍ ନି କରିନା, ନି ଦଲିନା, ତାକେ ଛାଡ଼ିଦେନି ଆର୍ ପଲାନି, ତୁଇ ଦଲ୍ ନା ବେନି ଆର୍ ମକେ ବିଲକୁଲ ଦଲେ ନି ଦଉଥି। ତୋର୍ ହାତ୍ ଦୁଖାବା, ମୁଇଁ ତୋର୍ ବାକି କାମ୍ ସବୁ କରବି ନା, ତୁଇ ନି କରନା ବୋଲୁଥିଲା। ମୁଇଁ ତାକେ କୁହିନି, ତୋର୍ ଜେଜେମାକେ ଯା ଭାତ୍ ଦେବୁ ବେଲାକେ, ହେନ୍ତି କାମ୍ ମାନେ ତୁଇ କରବୁ ନା ମା, ମୁଇଁ ଏନ୍ତି କାମ୍ ମାନେ କରମି ନା ବେଲା, ପୁରା ମକେ ବିଲକୁଲ ନି କରେଦିନା। ସେ କରି ବସାଲା କାମ୍। ବାବୁ ଆର୍ ଇଟା ନନି କରୁଥିନେ, ଦେଲ୍ ଦଲୁଥିଲା, ସେ ଅଡ଼େକ୍ ବାଇ ଦେଲ୍ ଦଲଲା। ମୁଇଁ ନି ଦଲିନା, ମୁଇଁ ଭିଡ଼ିଓ ଟିକେ ତାର୍ ପରେ ବନାନି ଆର ନାନୀ ଲଗେ ପଠାବାର୍ ଲାଗି ଇ ଭିଡ଼ିଓ ବନାନି। ତାର୍ ପରେ ଏବେ ବି ଦି ଦଉଛେଁ ଇନେ। ଆର ସେ କହୁଥିଲା, ଏମା ମୋର୍ ଭିଡ଼ିଓ ବନା, ମୁଇଁ କେତେ କାମ୍ କରିଛେଁ ନାଇଁ ଗୋ, ସବୁଦିନ ଏନ୍ତି କାମ୍ କରିଦେମି ନା ହୁଁ ବୋଲିକରି କହୁଥିଲା। ଆର କରୁଛେ ଦେଖୁନ୍, ପୁରା ଯେନ୍ତା ହେନ୍ତି କରସି, ଯେଁ କାମ୍ ଗୁଟେ କରବ ବେଲେ କିନି ସେ ତାକେ ଯେନ୍ କାମ୍ ଭଲ୍ ଲାଗ୍ବା ବେଲେ ହଇରାଣ କରିଦେସି। ତ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ, ଭଲ୍ ଲାଗଲେ ଲାଇକ୍ ଗୋଟେ କରବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍, ସେତ୍କି ବେଲେ ତକ୍ ଟାଟା।